Hello friends, welcome back to my YouTube channel Unique Food with Rima. ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ନୂଆ ରେସିପି ତିଆରି କରି ଦେଖେଇବି, ଯେଉଁଟାକି ତିଆରି କରିବା ତ ବହୁତ ହି ସହଜ ଆଉ ଆକୁ ଆପଣ ରୁଟି, ଭାତ, ପରଟା ସବୁଥିରେ ଖାଇପାରିବେ। ବହୁତ ହି ଭଲ ଲାଗିଥାଏ, ଟେଷ୍ଟ ଲାଗିଥାଏ ଆଉ ଖୁବ୍ କମ୍ ସାମଗ୍ରୀ ମଧ୍ୟ ପ୍ରସ୍ତୁତ ହେଇଥାଏ। ତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲ୍ ୟୁନିକ୍ ଫୁଡ଼୍ ୱିଥ୍ ରିମାକୁ ସବସ୍କ୍ରାଇବ୍ କରିନେବେ। ତ ଆଉ ଡେରି ନକରି ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସୁପର ଟେଷ୍ଟି ଚଟପଟା ରେସିପିଟି। ତ ସେଥିପାଇଁ ଏଇଠି ଦେଖନ୍ତୁ, ପ୍ରଥମେ ମୁଁ ଚାରୋଟି ଟମାଟର ନେଇଛି। ଆପଣ ଚାହିଁଲେ ଟମାଟରର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ଆମେ ସେଇ ଟମାଟୋରେ ତେଲ ଲଗାଇ ନେବା। ତ ଏଇଠି ଦେଖନ୍ତୁ, ବଢ଼ିଆ ସେ ତେଲକୁ ଲଗାଇ ନେଉଛି। ତେଲ ଲଗାଇବା ଦ୍ୱାରା କ'ଣ ହୁଏ, ଆପଣମାନେ ଭିଡ଼ିଓରେ ଆଗକୁ ଦେଖିଲେ ଜାଣିପାରିବେ। ତ ଏଇଠି ଦେଖନ୍ତୁ, ସବୁଗୁଡ଼ିକ ଟମାଟରରେ ମୁଁ ତେଲ ଲଗାଇ ନେଇଛି। ଏବେ ଚାଲନ୍ତୁ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ତ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି ନେଇଛି। ଏବେ କ'ଣ କରିବା ନା, ଆମେ ସେଇ ଯେଉଁ ଟମାଟର ଅଛି ସେଇଥିରେ ଅଳ୍ପ ଟିକେ ଟିକେ କଟ୍ ଲଗାଇ ନେବା, ଯାହାଦ୍ୱାରା କି ଟମାଟରଟି ଫାଟିବନି। ତ ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ଟିକେ କଟ୍ ଲଗାଇ ନେଇଛି। ଏବେ ଆମେ ଏଇ ଟମାଟରକୁ ପୋଡ଼ିବା। ତ ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ଫୋକ୍ ନେଇଛି। ଏଇଟା ତ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ। ନର୍ମାଲି ଏଇଥିରେ ଏମିତି ପୋଡ଼ିବା ଦ୍ୱାରା ସବୁଆଡ଼େ ଭଲସେ ମାନେ ପୋଡ଼ି ହେଇଥାଏ। ଆପଣମାନେ ଚାହିଁଲେ ଷ୍ଟାଣ୍ଡରେ ରଖି ପୋଡ଼ି ପାରିବେ, କିନ୍ତୁ ଏମିତି ପୋଡ଼ିବା ଦ୍ୱାରା ବହୁତ ସହଜରେ ପୋଡ଼ି ହେଇଥାଏ ଆଉ ଏଇଟା ବି ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ତ ଦେଖନ୍ତୁ, ଏଇଠି ପୁରା ବଢ଼ିଆ ସେ ଟମାଟର ଗୁଡ଼ିକ ମୁଁ ପୋଡ଼ି ନେଇଛି। ଆଉ ସବୁଗୁଡ଼ିକ ଟମାଟରକୁ ପୋଡ଼ି ସାରିଲା ପରେ ଆକୁ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ଆଉ ସେଇ ସମୟରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି। ସେଇଥିରେ ଆମେ ଦେଇଦେବା ଗୋଟେ ଚାମଚ ମେଥି, ଗୋଟେ ଚାମଚ ପାନମଧୁରୀ, ଗୋଟେ ଚାମଚ ଜିରା ଆଉ ହାଫ୍ ଚାମଚ ଧନିଆ। ଏଇସବୁକୁ ଦେଇକି ହାଲକା ଟିକେ ଆକୁ ଭାଜି ନେବା। ତ ଏଇଠି ଦେଖିପାରୁଥିବେ ଆପଣମାନେ, ଏସବୁକୁ ମୁଁ ଦେଇଦେଇଛି। ଏବେ ଆକୁ ଆମେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖି ଆକୁ ହାଲକା ରୋଷ୍ଟ କରିନେବା। ମନେ ରଖିବେ, ୟାକୁ ବେଶୀ ସମୟ ବିଲକୁଲ ବି ରୋଷ୍ଟ କରିବେନି, ନହେଲେ ଇଏ ପିତା ପିତା ଲାଗିଥାଏ। ଅଳ୍ପ ଟିକେ ସମୟ ରୋଷ୍ଟ କଲା ପରେ ଦେଖିପାରୁଥିବେ, କଲର୍ ଚେଞ୍ଜ ହେଇଗଲାଣି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ପ୍ଲେଟ୍କୁ କାଢ଼ି ସାରିଲା ପରେ ୟାକୁ ଥଣ୍ଡା ହେବାକୁ ଛାଡ଼ିବା। ତ ଥଣ୍ଡା ହେଲା ଭିତରେ ଏଇଠି ଦେଖନ୍ତୁ, ଟମାଟୋଟି ବି ଆମର ଥଣ୍ଡା ହେଇଯାଇଛି ଆଉ ଟମାଟର ଉପରେ ଯେଉଁ ଚୋପାଟେ ଅଛି, ସେଇଟା କେତେ ବଢ଼ିଆ ସେ ଛାଡ଼ି ଯାଉଛି। ଆମେ ଯେଉଁ ତେଲ ଲଗେଇଥିଲେ, ସେ ତେଲ ଲଗାଇବା ଦ୍ୱାରା କ'ଣ ହୁଏ ନା, ଏ ଟମାଟର ଚୋପାଟି ପୁରା ବଢ଼ିଆ ସେ ଛାଡ଼ି ଯାଇଥାଏ। ତ ଆପଣମାନେ ଯେତେବେଳେ ବି ରେସିପି ତିଆରି କରିବେ, ଟମାଟର ଉପରେ ନିଶ୍ଚୟ ତେଲ ଲଗାଇବେ। ତ ଏଇଠି ଦେଖନ୍ତୁ, ସବୁଗୁଡ଼ିକ ଟମାଟର ଉପରୁ ମୁଁ ଚୋପାକୁ ଛଡ଼େଇ ନେଇଛି। ଆଉ ଏବେ ତାକୁ କ'ଣ କରିବା ନା, ଆମେ ଛୋଟ ଛୋଟ କରି କାଟି ନେବା। ଯେହେତୁ ଏ ବହୁତ ସଫ୍ଟ ଅଛି, ଇଏ ବଢ଼ିଆ ସେ କଟିଯିବ। ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ, ଏମିତି ୟାକୁ ଛୋଟ ଛୋଟ ପିସ୍ରେ କାଟି ନେବେ। ଆଉ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ କହି ରଖୁଛି, ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପସନ୍ଦ ଆସୁଥିବ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲ୍ ୟୁନିକ୍ ଫୁଡ଼୍ ୱିଥ୍ ରିମାକୁ ସବସ୍କ୍ରାଇବ୍ କରିନେଇ ପାଖରେ ଥିବା ଛୋଟ ବେଲ୍ ଆଇକନ୍ରେ ମଧ୍ୟ ପ୍ରେସ୍ କରିନେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ସବୁଗୁଡ଼ିକ ଟମାଟରକୁ ମୁଁ ଏଇଠି କାଟି ସାରିଲିଣି। ଆକୁ ଆମେ ଗୋଟେ ସାଇଡ଼୍ରେ ରଖିନେବା ଆଉ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ତ ଏଇଠି ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି, ଯେଉଁଥିରେ ଆମେ ଭାଜିକି ରଖିଥିବା ସବୁ ମସଲାକୁ ଦେଇଦେବା ଆଉ ତାପରେ ତାକୁ ବଢ଼ିଆ ସେ ବ୍ଲେଣ୍ଡିଂ କରିନେବା। ତ ଏଇଠି ଦେଖନ୍ତୁ, ଏସବୁକୁ ମୁଁ ଦେଇ ବଢ଼ିଆ ସେ ବ୍ଲେଣ୍ଡିଂ କରିନେଉଛି। ଆଉ ଇଏ ବଢ଼ିଆ ସେ ବ୍ଲେଣ୍ଡିଂ ହେଲା ପରେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ଆକୁ ମଧ୍ୟ ଆମେ ଗୋଟେ ସାଇଡ଼୍ରେ ରଖିନେବା। ଆଉ ଯେଉଁ ବ୍ଲେଣ୍ଡିଂ ଜାର୍ରେ ଏଇ ମସଲାକୁ ବ୍ଲେଣ୍ଡିଂ କରିଥିଲେ, ସେଇଥିରେ ଦୁଇଟି କଞ୍ଚା ଲଙ୍କା, ହାଫ୍ ଇଞ୍ଚ ଅଦା ଦେଇଦେବା ଆଉ ରସୁଣ ଦେଇଦେବା। ରସୁଣର କ୍ୱାଣ୍ଟିଟି ଟିକେ ଅଧିକା ନେବେ। ତ ରସୁଣକୁ ଦେଇସାରିଲା ପରେ ଆକୁ ଆମେ ବଢ଼ିଆ ସେ ବି ବ୍ଲେଣ୍ଡିଂ କରିନେବା, କିନ୍ତୁ ଏଥିରେ ଟିକେ ଖଦଡ଼ା ଅଂଶ ରହିଲେ ଭଲ ଲାଗିଥାଏ। ତ ଏଇଠି ଦେଖିପାରୁଥିବେ, ରସୁଣ ଟିକେ ଖଦଡ଼ା ହେଇକି ଅଛି। ଏବେ ଆମେ କ'ଣ କରିବା ନା, ଗୋଟେ ପ୍ୟାନ୍ରେ 2ରୁ 3 ଚାମଚ ତେଲ ନେବା। ତେଲ ଟିକେ ହାଲକା ଗରମ ହେଇଗଲେ ସେଇଥିରେ ଦେଇଦେବା କଳା ଜିରା। ତ କଳା ଜିରା ଏଠି ଦେବା ଦ୍ୱାରା ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ତା ସହିତ ଭୃସଙ୍ଗ ପତ୍ର ଦେଇଦେଇଛି। ତା ସହିତ ଏଇଠି ଆମେ ଦେଇଦେବା ରସୁଣ, କଞ୍ଚାଲଙ୍କା, ଅଦାର ପେଷ୍ଟକୁ। ଏସବୁ ଯେତେବେଳେ ଆପଣ ଭାଜିବେ ନା, ତ ଦେଖିବେ କେତେ ବଢ଼ିଆ ବାସ୍ନା ଗୋଟେ ଆସିବ, ବହୁତ ହି ବଢ଼ିଆ ବାସ୍ନା ଆସିଥାଏ। ତ ୟାକୁ ସବୁ ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ଭାଜି ନେବା। ଆଉ ଇଏ ବଢ଼ିଆ ସେ ଭାଜି ହେଲା ପରେ ସେଥିରେ ଆମେ ଟମାଟର ଆଡ଼୍ କରିବା। ତ ଏଇଠି ଇଏ ଭଲସେ ଭାଜି ହେଇଗଲାଣି, ତ ସେଥିରେ ମୁଁ ଟମାଟରକୁ ଆଡ଼୍ କରିନେଉଛି। ଟମାଟର ଦେଇସାରିଲା ପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଯେତେବେଳେ ଆପଣ ଟମାଟର ଆଡ଼୍ କରିବେ, ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଲୁଣ ଦେବା ଦ୍ୱାରା ଟମାଟର ବହୁତ ହି ଜଲ୍ଦି ସଫ୍ଟ ହେଇଯାଇଥାଏ। ତ ଏବେ ଆକୁ ଆମେ ବଢ଼ିଆ ସେ ମିଶାଇ ନେବା ଆଉ ତାପରେ ତାକୁ କଭର୍ କରିକି ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିଦେବା। ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ଛାଡ଼ିବେ। ତ ଏଇଠି ଦେଖିପାରୁଥିବେ, ମୁଁ କଭର୍ କରିନେଇଛି ଆଉ 3 ମିନିଟ୍ ପରେ ଏଇଠି ଆପଣ ଦେଖନ୍ତୁ, ଟମାଟର କେତେ ବଢ଼ିଆ ସେ ସଫ୍ଟ ହେଇଯାଇଛି।
ତ ଏବେ ଆକୁ ଆମେ ଆଉଥରେ ଟିକେ ଏମିତି ଭଲସେ ମିଶାଇ ନେବା ଆଉ ତାପରେ ସେଥିରେ ଆମେ ଆଡ଼୍ କରିବା ମସଲା। ତ ପ୍ରଥମେ ଆମେ ସେଥିରେ ଆଡ଼୍ କରିବା ଯେଉଁ ମସଲାକୁ ଆମେ ବ୍ଲେଣ୍ଡିଂ କରି ରଖିଥିଲେ, ସେଇ ମସଲାକୁ ଏଥିରେ ଦେଇଦେବା, ଯାହାଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ। ଆପଣ ଏଥିରେ ଆଉ କିଛି ମସଲା ଦେବା ଦରକାର ନାହିଁ, ବାସ୍ ଖାଲି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେବେ। ତ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଛି, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଛି, ଆଉ କିଛି ମସଲା ଏଥିରେ ଦେବା ଦରକାର ନାହିଁ। ତ ଏବେ ଆମେ ଆକୁ ବଢ଼ିଆ ସେ ମିଶାଇ ନେବା ଆଉ ତାପରେ ଆକୁ ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆଉ ଥରେ କୁକ୍ କରିବା। ତ ଏଇଠି ଦେଖନ୍ତୁ, ମୁଁ ଆକୁ ମିଶାଇ ନେଉଛି। ତ ସବୁଗୁଡ଼ିକ ମସଲା ଭଲସେ ମିଶିଗଲା ପରେ ସେଇଥିରେ 2ରୁ 3 ଚାମଚ ପାଣି ଦେଇ ଆଉ ଟିକେ ଭଲସେ ମିଶାଇ ନେବା ଆଉ ତାପରେ ତାକୁ କଭର୍ କରିକି ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ମୁଁ କଭର୍ କରି ନେଉଛି ଆଉ ପାଖାପାଖି 3 ମିନିଟ୍ ପରେ ଏଇଠି କଭର୍ ଉଠାଇ ଚେକ୍ କରି ନେଉଛି। ଆପଣମାନେ ଦେଖିପାରୁଥିବେ କେତେ ଡେଲିସିୟସ୍ ଦେଖାଯାଉଛି। ଆପଣମାନେ ତ ଆଗରୁ ଟମାଟୋ ଚଟଣି କେତେ ପ୍ରକାରର ତିଆରି କରିଥିବେ, ହେଲେ ଏମିତି ଗୋଟେ ଥର ତିଆରି କରି ଦେଖନ୍ତୁ, ଦେଖିବେ ଆ ଟେଷ୍ଟ ନିଶ୍ଚୟ ଆପଣମାନଙ୍କୁ ଟିକେ ଅଲଗା ଲାଗିବ। ଆଉ ଗ୍ୟାସ୍ ବନ୍ଦ କରିସାରିଲା ପରେ ଆମେ ସେଥିରେ ଗୋଟେ ଚାମଚ ଲେମ୍ବୁ ରସ ଦେଇଦେବା, ଯାହାଦ୍ୱାରା ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ଆଉ ଆପଣମାନେ ଯଦି ଚାହୁଁଛନ୍ତି, ଏଥିରେ ଚିନି ବି ଆଡ଼୍ କରିପାରିବେ। ଯେଉଁମାନଙ୍କୁ ମିଠା ଖାଇବାକୁ ପସନ୍ଦ, ସେମାନେ ଏଥିରେ ଚିନି ବି ଆଡ଼୍ କରିପାରିବେ। ତ ଇଏ ଆମର ସୁପର ଟେଷ୍ଟି ଚଟପଟା ଚଟଣି ଏଠି ରେଡ଼ି ହେଇଗଲାଣି। ଆକୁ ଆପଣ ରୁଟି, ପୁରୀ, ପରାଠା ସବୁଥିରେ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିଥାଏ। ଆଉ ଯଦି ଆପଣମାନଙ୍କୁ ଟମାଟୋ ଚଟଣି ପସନ୍ଦ ନାହିଁ, ତାହେଲେ ମୋ ଚ୍ୟାନେଲରେ ଆହୁରି ଅଲଗା ସବୁ ଚଟଣି ରେସିପି ଅପଲୋଡ଼ ଅଛି। ତା'ର ସବୁ ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ସେଇଠି ଯାଇ ଚେକ୍ କରି ଆପଣମାନେ ମୋ ଭିଡ଼ିଓକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ପସନ୍ଦ ଆସିଥିବ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲ୍ ୟୁନିକ୍ ଫୁଡ଼୍ ୱିଥ୍ ରିମାକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ୟୁନିକ୍ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।